ମୁଣ୍ଡରେ ଧଳା ଓଢ଼ଣୀ ପକାଇ କାନ୍ଦୁଥିବା ଏ ଝିଅକୁ ଟିକେ ନଜର ପକାନ୍ତୁ। ଏ ଝିଅର ନାଁ ହେଉଛି ତସ୍ମିଆ, ଯିଏକି ନିଜ ପଡ଼ିଶା ଘର ପୁଅକୁ ଭଲ ପାଉଥିଲା। ପୁଅକୁ ପ୍ରେମ କରି ବିବାହ ମଧ୍ୟ କରିଥିଲା। କିନ୍ତୁ ବାହାଘର ହେଉ ହେଉ ଏମିତି ଅବସ୍ଥା ଘଟିଲା, ଯେଉଁଥିପାଇଁ ବାହାଘର ପରଦିନ ଝିଅ ବିଧବା ହେଇଗଲା। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ନାଇଫ୍, ଯିଏକି ତସ୍ମିଆକୁ ମଧ୍ୟ ଭଲ ପାଉଥିଲା। ତସ୍ମିଆକୁ ଘରୁ ଉଠାଇ ନେଇ ବିବାହ କରିଥିଲା। ଏମିତିକି ବିବାହ ପରେ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରିବାକୁ ଯାଉଥିଲେ, କିନ୍ତୁ ତା ପୂର୍ବରୁ ହିଁ ଏତେ ବଡ଼ କାଣ୍ଡ ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ଝିଅ ତସ୍ମିଆ ଆଉ ପଡ଼ିଶା ଘର ପୁଅ ନାଇଫ୍ ଦୁଇ ଜଣ ଛୋଟବେଳର ସାଙ୍ଗ ଥିଲେ। ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ, ଶେଷରେ ଗୋଟିଏ କଲେଜକୁ ମଧ୍ୟ ଯାଉଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଅଲଗା ଧର୍ମର ହୋଇଥିଲେ ମଧ୍ୟ ଦୁହିଁଙ୍କ ପ୍ରେମ ଦୁହିଁଙ୍କୁ ଅତି ନିକଟକୁ ନେଇ ଆସିଥିଲା। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲିଯାଇଥିଲା ଯେ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ଦୁଇ ପ୍ରେମୀ ଯୁଗଳ ଜାଣିଥିଲେ କି ସେମାନଙ୍କ ପରିବାର ଲୋକେ ଦୁହିଁଙ୍କ ବାହାଘରକୁ ଗ୍ରହଣ କରିବେ ନାହିଁ। ତଥାପି ତସ୍ମିଆ ଆଉ ନାଇଫ୍ ଦୁଇ ଜଣ ପ୍ରେମ କରିବାରେ ବ୍ୟସ୍ତ ରହିଯାଇଥିଲେ। ଦେଖୁ ଦେଖୁ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଏତେ ଆଗକୁ ଚାଲିଯାଇଥିଲା କି ଝିଅ ଆଉ ପୁଅ ପ୍ରେମ ସମ୍ପର୍କରୁ ଆଉ ପଛକୁ ଫେରିନଥିଲେ। ଯାହାଫଳରେ ଦୁଇ ଜଣ ତଥା ଏଇ ତସ୍ମିଆ ଆଉ ନାଇଫ୍ ପ୍ରେମୀ ଯୁଗଳ ଭାବିଥିଲେ କି ଫେରାର ହୋଇ ବିବାହ କରିବେ ଆଉ ଘରଠାରୁ ଅଲଗା ରହି ହସ ଖୁସିରେ ସଂସାର କରିବେ। ଦେଖୁ ଦେଖୁ ତାହା ହିଁ ହେଲା। ରାତି ଅଧରେ ନାଇଫ୍ ନାମକ ଯୁବକ ଜଣକ ନିଜର ପୋଷାକ ପତ୍ର ଗୋଟିଏ ବ୍ୟାଗ୍ ଭିତରେ ଭର୍ତ୍ତି କରି କିଛି ଟଙ୍କା ନେଇ ଝିଅର ଘର ଆଗକୁ ଯାଇଥିଲା। ଅନ୍ୟପଟେ ଝିଅ ମଧ୍ୟ ନିଜ ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରି ନିଜ ଜିନିଷପତ୍ର ଧରି ପୁଅ ପାଖକୁ ଚାଲି ଆସିଥିଲା। ଆଉ ରାତି ଅଧରେ ହିଁ ଏହି ପୁଅ ଝିଅ ଫେରାର ହୋଇଯାଇଥିଲେ। ସକାଳ ପାଇଲା ବେଳକୁ ଏହି ଦୁଇ ଜଣ ସହର ବାହାରକୁ ଚାଲି ଯାଇଥିଲେ ଆଉ ଦୁଇ ଜଣ ଏକାଠି ରହିବା ମଧ୍ୟ ଆରମ୍ଭ କରିଥିଲେ, କାରଣ ଦୁଇ ଜଣ ବିବାହ କରିସାରିଥିଲେ। ଦେଖୁ ଦେଖୁ ଦୁଇ ପରିବାରଙ୍କ ଭିତରେ ଯେମିତି ଆତଙ୍କ ମଚି ଯାଇଥିଲା। ଦୁଇ ଜଣ ଦୁଇ ପଡ଼ୋଶୀ ହୋଇଥିବାରୁ ଦୁହେଁ ଦୁହିଁଙ୍କୁ ଆକ୍ଷେପ କରିବା ଲାଗିଥିଲେ। ଶେଷରେ ଦୁଇ ପରିବାରଙ୍କ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା କି ଏ ଦୁଇ ଜଣ ଦୁଇ ପୁଅ ଝିଅ ତଥା ପ୍ରେମୀ ଯୁଗଳଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ନାଇଫ୍ ନାମକ ଏହି ଯୁବକର ନିଜ ବାପା ମରିଯାଇଥିଲେ। ସେଥିପାଇଁ ସେ ଛୋଟବେଳୁ ନିଜ ସାବତ ବାପା ପାଖରେ ବଢ଼ି ଆସୁଥିଲା। ଆଉ ସାବତ ବାପା ହିଁ ରାଗ ତମତମ ହେଇ ନିଜ ପୁଅକୁ କେମିତି ହତ୍ୟା କରିବ ତାକୁ ନେଇ ଯୋଜନା କରିଥିଲା। ଦେଖୁ ଦେଖୁ ନାଇଫ୍କୁ ତାର ସାବତ ବାପା ଫୋନ୍ କରି ଡକାଇଥିଲା ଆଉ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ କରି ସେ ନିଜ ଘରକୁ ଆଣିବା ପାଇଁ ସେ ରାଜି ହୋଇଯାଇଥିଲା। ବାପାର କଥା ଶୁଣି ପୁଅ ଯେମିତି ଖୁସି ହୋଇଯାଇଥିଲା ଆଉ ସାଙ୍ଗରେ ଧରି ବୁଲୁଥିବା ଏହି ସ୍ତ୍ରୀକୁ ତଥା ଏହି ତସ୍ମିଆକୁ ବାପ ଘରକୁ ନେବା ପାଇଁ ମଧ୍ୟ ହସ ହସ ଖୁସିରେ କହିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଜାଣିନଥିଲେ କି ପୁଅର ସାବତ ବାପା ଦୁଇ ଜଣଙ୍କୁ ହତ୍ୟା କରିବା ପାଇଁ ଏମିତି ଯୋଜନା କରୁଛି। ଯେତେବେଳେ ସାବତ ବାପାର କହିବା ଅନୁସାରେ ପୁଅ ଝିଅକୁ ନେଇ ସେ ଗାଁ ଭିତରକୁ ଚାଲି ଆସିଥିଲା, ସେତିକି ବେଳେ ବାପା ପୂର୍ବରୁ ଯୋଜନା କରିଥିବା ଅନୁସାରେ ପୁଅକୁ ସେଇଠି ଗାଁ ମଝିରେ ହାଣି ପକାଇଥିଲା। ଆଉ ଝିଅ ସେଇଠି ନେହୁରା ହେଇଥିଲେ ମଧ୍ୟ କାହାର କଥା କିଛି ଶୁଣିନଥିଲା। ଝିଅ ଆଗରେ ହିଁ ପୁଅକୁ ସେଇଠି ଚୋଟା ଚୋଟା ପକାଇ ହାଣି ପକାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବାହାଘରର ଗୋଟିଏ ଦିନ ପରେ ହିଁ ଝିଅ ବିଧବା ହୋଇଯାଇଥିଲା ଆଉ ଗାଁ ମଝିରେ ହିଁ ସ୍ୱାମୀ ଏଇ ନାଇଫ୍ ମରିଯାଇଥିଲା। ତେବେ ଘଟଣାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଥିବା ବେଳେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ପୁରା ହଇଚଇ ମଚେଇ ଦେଇଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ବାପାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।